ରହସ୍ୟ ଘେରରେ ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁ। ମହାବୀରର ମୃତ୍ୟୁ ପରେ ତଦନ୍ତ କରିବାକୁ ଆସିଥିବା ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ଏନ୍ଟିସିଏ ଏଡିଜିଙ୍କୁ ରିପୋର୍ଟ ପ୍ରଦାନ କରିଛି। ପୂର୍ବରୁ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର କାରଣ ମଲ୍ଟିପୁଲ୍ ଅର୍ଗାନ ଫେଲୁଅର କୁହାଯାଇଥିବା ବେଳେ ଏନ୍ଟିସିଏର ତଦନ୍ତ ରିପୋର୍ଟରେ ଶିକାର କାରଣରୁ ମୃତ୍ୟୁ ଘଟିଥିବା ଦର୍ଶାଯାଇଛି। ଏବେ ଅଭୟାରଣ୍ୟ ମଧ୍ୟରେ ଅବାଧ ଶିକାର ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ସାତକୋଶିଆରେ କେମିତି ମଲା ମହାବଳ ମହାବୀର? ସାତକୋଶିଆ ଅଭୟାରଣ୍ୟ ରାୟଗଡ଼ାର ନୂଆଗଡ଼ଠାରେ ମହାବଳ ମହାବୀରର ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ଏବଂ Wild Life Institute of India WII ତଦନ୍ତ ରିପୋର୍ଟ ଦେଇଛି। ଶିକାରୀଙ୍କ ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ ଅନ୍ୟ କୌଣସି ପଶୁର ଶିକାର ପାଇଁ ଶିକାରୀ ଯୋଜନା କରିଥିଲା, କିନ୍ତୁ ଫସି ଯାଇଥିଲା ମହାବୀର। ଅର୍ଥାତ୍ ପରୋକ୍ଷ ଶିକାର କାରଣରୁ ମହାବୀର ପ୍ରାଣ ହରାଇଛି। ମହାବଳର ମୃତ୍ୟୁ ପରେ ସାତକୋଶିଆରେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ସ୍ୱତନ୍ତ୍ର ଦଳ ଆସି ତଦନ୍ତ କରିଥିଲେ। ତଦନ୍ତ ପରେ ଏନ୍ଟିସିଏ ଏଡିଜିଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟରେ ଶିକାର କାରଣରୁ ମହାବୀରର ମୃତ୍ୟୁ ଘଟିଥିବା କୁହାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହେବା କାରଣରୁ ମହାବୀର ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ବେକରେ ଥିବା ଆଘାତ ଅଧିକ ସଂକ୍ରମିତ ହେବାରୁ ତାହା ମୃତ୍ୟୁର କାରଣ ପାଲଟିଥିଲା ବୋଲି ବନ ବିଭାଗ କହିଥିଲା। ଏବେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ରିପୋର୍ଟ ପରେ ମହାବଳର ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟରେ କ'ଣ ଚାଲିଛି ଅବାଧ ଶିକାର? ବନ ବିଭାଗ କିଭଳି କରୁଛି ସୁରକ୍ଷା? ସାତକୋଶିଆ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବୀରକୁ ଅଣାଯାଇଥିଲା। ଏବେ ମହାବୀରର ମୃତ୍ୟୁ ପରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ଯୋଜନାକୁ ଶକ୍ତ ଧକ୍କା ଲାଗିଛି। Bureau report, Kalinga TV.